ଡକ୍ଟର ମିଶ୍ର, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ବର୍ତ୍ତମାନ ସମୟରେ ହେଉଛି ସାଧାରଣ ଲୋକଟିଏ କ'ଣ କରିବ, ସେ ବାହାରକୁ ବାହାରିବ କି ନାହିଁ ଏବଂ ଲୋକଙ୍କ ଭିତରେ ଯେଉଁ ପ୍ୟାନିକ୍ ଅବସ୍ଥା ସୃଷ୍ଟି ହେଉଛି ଯେ ମହାମାରୀ ପରି ବ୍ୟାପୁଛି, ଗଣମାଧ୍ୟମରେ ମଧ୍ୟ ଲଗାତାର ଭାବରେ ଏ ସମ୍ପର୍କରେ ଖବର ପ୍ରକାଶ ପାଉଛି, ଖବରକାଗଜ ଗୁଡ଼ିକ ତାର ଫ୍ରଣ୍ଟ ହେଡଲାଇନ୍ କରୁଛନ୍ତି, ସୋସିଆଲ ମିଡ଼ିଆରେ ୟାକୁ ନେଇ ଅନେକ ଖବର ବାହାରୁଛି, ତା ଭିତରେ ଅନେକ ଗୁଜବ ମଧ୍ୟ ସୃଷ୍ଟି କରାଯାଉଛି। 2 ଦିନ ତଳେ ଆମେ ଏକ ଖବର କହୁଥିଲୁ, ଆସିଥିଲା କେନ୍ଦୁଝରରୁ, ଯେଉଁଠି କୁହାଯାଇଥିଲା ଯେ ଦୁଇଟି ପୁଅ ଥିବା ପରିବାର ବା ଦମ୍ପତି ଯଦି ଗୋଟିଏ ପୁଅ ଥିବା ଦମ୍ପତିକୁ ପଇସା ଦେବେ ଏବଂ ସେଇ ପଇସାରେ ସେ ପୂଜାର୍ଚ୍ଚନା କରିବେ, ତାହେଲେ କରୋନା ଆସିବନି। ଏବଂ ଆଶ୍ଚର୍ଯ୍ୟର କଥା ହେଉଛି ଯେ କେନ୍ଦୁଝରରେ ଏକ ମନ୍ଦିରରେ ଏମିତି ଶହ ଶହ ଲୋକ ଯାଇ ଜମା ହୋଇଥିଲେ ଏବଂ ତାଙ୍କୁ ହଟାଇବା ପାଇଁ ପୁଲିସ, ଜିଲ୍ଲାପାଳ ନିଜେ ଆସିଲେ, ଲୋକଙ୍କୁ ବୁଝାସୁଝା କଲେ, ସେମାନେ ବୁଝିବା ମୁଡ୍ରେ ନଥିଲେ। ତେଣୁ ୟାର ସୁଯୋଗ ନେଇ ଅନେକ ଲୋକ ଅନେକ ଗୁଜବ ସୃଷ୍ଟି କରୁଛନ୍ତି। ୟାକୁ ପ୍ରତିହତ କରିବା ବର୍ତ୍ତମାନ ସମୟରେ କେତେ ବଡ଼ ଆହ୍ୱାନ ହେବା ଦରକାର ଏବଂ ପୁଲିସ ପ୍ରଶାସନ ଏ ଦିଗରେ କେତେ ଗୁରୁତ୍ୱ ଦେବା ଦରକାର?
ହଁ, ବର୍ତ୍ତମାନ ପରିପ୍ରେକ୍ଷୀରେ ମୁଁ ଜନସାଧାରଣମାନଙ୍କୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ରିକ୍ୱେଷ୍ଟ କରିବି ଯେ କୌଣସି ପ୍ରକାର ଭାବରେ ସେମାନେ ଭୟଭୀତ ହେବା ଦରକାର ନାହିଁ। ଏ ରୋଗ ଭୟଭୀତ ହେବାର ଦରକାର ନାହିଁ, କିନ୍ତୁ କିଛି ଆନୁଷଙ୍ଗିକ ତାଙ୍କର କିଛି ପ୍ରତିଷେଧକମୂଳକ ବ୍ୟବସ୍ଥା ସେମାନେ ଗ୍ରହଣ କରିବେ। କାହା ସାଙ୍ଗରେ ହାତ ମିଶାଇବେ ନାହିଁ, ଭିଡ଼ ଭିତରକୁ ଡାଇରେକ୍ଟ କଣ୍ଟାକ୍ଟରେ ଯିବେ ନାହିଁ। ଯେଉଁଠି 5 ଜଣ 10 ଜଣ ଲୋକ ଠିଆ ହେଇଛନ୍ତି, ଯେଉଁ ଯଦି ଭାଇ ବନ୍ଧୁ କୁଟୁମ୍ବମାନଙ୍କ ଭିତରେ ଠିଆ ହେଇଛନ୍ତି, ଯେଉଁମାନେ କାଶୁଛନ୍ତି ତାଙ୍କଠୁ ଟିକେ ଦୂରରେ ରହିବେ, ଆଉ କିମ୍ବା ତାଙ୍କୁ ମାସ୍କ ପିନ୍ଧାଇବାକୁ କହିବେ, କିମ୍ବା ତାଙ୍କ ମୁହଁରେ ଲୁଗା ଦେବେ, ନହେଲେ ହ୍ୟାଣ୍ଡକର୍ଚିଫ୍ ଦେବେ, ନହେଲେ ଟିସୁ ପେପର ଦେବେ। ଅତ୍ୟଧିକ ଭୟଭୀତ ହେବାର କୌଣସି କାରଣ ନାହିଁ। କାହିଁକି ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମର ଯାହା ସରକାର ଆମକୁ ଠିକ୍ ସେ ଗାଇଡ଼ଲାଇନ୍ସ ଅନୁସାରେ ଆମେ କାମ କରୁଛୁ। ଲୋକମାନେ ମଧ୍ୟ ତାଙ୍କର କିଛି ପରିମାଣରେ ୟା ଜାଗରଣ ହେଇଛି, ସେମାନେ ଜାଣିଗଲେଣି ରୋଗଟା କ'ଣ, କେମିତି ଭାବରେ ଟ୍ରାନ୍ସମିସନ୍ ହେଉଛି, କେମିତି ଭାବରେ ସଂକ୍ରମିତ ହେଉଛି। ତେଣୁ ଆମ ପାଖରେ କିଛି କିଛି ନଲେଜ ଆମ ପାଖରେ ସମସ୍ତଙ୍କ ଜନସାଧାରଣଙ୍କ ପାଖରେ ପହଞ୍ଚିଗଲାଣି। କିନ୍ତୁ ତା ଦେହରୁ ବିଶେଷ କରି ଭୟଭୀତ ହେବାର କିଛି କାରଣ ନାହିଁ।
କିନ୍ତୁ ଡକ୍ଟର ମିଶ୍ର, ଇଏ ଗୋଟେ ଆପଣ ଦେଖିବେ ମାନସିକତାର କଥା। ଡକ୍ଟର ମିଶ୍ର, ଇଏ ଗୋଟେ ମାନସିକତାର କଥା, ଗୋଟେ ସାଇକୋଲୋଜିର କଥା। ତ ଯେତେବେଳେ ସ୍ପ୍ରେଡ୍ କରୁଛି, ଯେତେବେଳେ କରୋନାକୁ ନେଇ ସବୁଆଡ଼େ ଖବର ଆସୁଛି, ତ ସାଧାରଣ ରୋଗୀଟିଏ ବା ସାଧାରଣ ଲୋକଟିଏ ତାର ଯଦି ସାମାନ୍ୟ ଭାବରେ ଗଳା ଦରଜ ରହୁଛି ବା ସାମାନ୍ୟ କାଶ ଛିଙ୍କ ଟିକେ ହେଉଛି, ସିଏ ମଧ୍ୟ ଆତଙ୍କିତ ହେଉଛି, ଅନ୍ୟମାନଙ୍କୁ ପଚାରୁଛି, ମୁଁ କରୋନା ସଂକ୍ରମିତ ନୁହେଁ ତ, ମୋତେ କରୋନା ହେଇଯାଇନି ତ? ଏ ଆଶଙ୍କା ଏବେ ଅଧିକରୁ ଅଧିକ ଲୋକଙ୍କୁ ଘାରିବାରେ ଲାଗିଛି। ସାମାନ୍ୟ ଥଣ୍ଡା ଟିକେ, ସାମାନ୍ୟ କାଶ ଟିକେ ବା ସାମାନ୍ୟ ଫ୍ଲୁରେ ପୀଡ଼ିତ ଲୋକଟି ମନ ଭିତରକୁ ସ୍ୱତଃପ୍ରବୃତ୍ତ ଭାବରେ ପ୍ରଶ୍ନଟି ଆସୁଛି ଯେ ମୋତେ କରୋନା ହେଇନି ତ, ମୁଁ ପରୀକ୍ଷା କରିବାର ଆବଶ୍ୟକତା ନାହିଁ ତ? ଏଇ ମାନସିକତା ବା ଏଇ ପ୍ରକାର ଚିନ୍ତାଧାରା ଅନେକ ଲୋକଙ୍କ ମୁଣ୍ଡ ଭିତରେ ବର୍ତ୍ତମାନ ସମୟରେ ଆସୁଛି। ୟାକୁ କେମିତି ଅଟକାଯିବ? କାରଣ ଆମେ ଦେଖୁଛୁ, ଆମ ସହିତ ଯେଉଁ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ଏକାଠି କାମ କରୁଛନ୍ତି ଆମର, ଯଦି କାହାକୁ କିଛି ବି ଥଣ୍ଡା ହେଇଛି ବା ଗଳା ଦରଜ ଲାଗୁଛି, ତାଙ୍କ ମନରେ ପ୍ରଶ୍ନ ଆସୁଛି, ଆରେ ମୁଁ କରୋନା ସଂକ୍ରମିତ ନୁହେଁ ତ? ଏ କଥା ପ୍ରତି କ୍ଷେତ୍ରରେ, ପ୍ରତି କାର୍ଯ୍ୟାଳୟରେ, ପ୍ରତି ଅଫିସରେ, ପ୍ରତି ଜାଗାରେ ଏଇ ଚର୍ଚ୍ଚା ବର୍ତ୍ତମାନ ସମୟରେ ଡେଭଲପ କରୁଛି।
ଆଜ୍ଞା ହଁ, ପ୍ରକୃତରେ ସାମ୍ବାଦିକ ବନ୍ଧୁମାନେ ମୋତେ କାଲି ମଧ୍ୟ ବହୁତ ଫୋନ୍ କରି ଜଣାଇଛନ୍ତି, ତାଙ୍କୁ ମୁଁ ଆଶ୍ୱାସନା ଦେଇଛି।
ହଁ, ଡକ୍ଟର ମିଶ୍ର।
ଆରେ କ'ଣ କରୁଛନ୍ତି ସିଏ?
ଡକ୍ଟର ମିଶ୍ର।
ହଁ, ତାଙ୍କ କାଲି ମୋତେ ବହୁତ ଲୋକମାନେ ଫୋନ୍ କରିକି ଏମିତି କୋଶ୍ଚିନ୍ ପଚାରିଛନ୍ତି, ସାମ୍ବାଦିକ ବନ୍ଧୁମାନେ ମୋତେ ବହୁତ କୋଶ୍ଚିନ୍ ପଚାରିଛନ୍ତି ଏ ବିଷୟରେ, ଆମେ କରୋନା ପୀଡ଼ିତ ନୁହେଁ ତ? ସେମାନଙ୍କର କୌଣସି ଭୟର କୌଣସି କାରଣ ନାହିଁ, ଆଉ କିଛି ଡରନ୍ତୁ ନାହିଁ। କେବଳ କେତେଟା ଜିନିଷ, ହାତ ବାରମ୍ବାର ଟିକେ ଧୁଅନ୍ତୁ, ଆଉ ଅତ୍ୟଧିକ ଜନସାଧାରଣଙ୍କ ଭିଡ଼ ଭିତରକୁ ଯାଆନ୍ତୁ ନାହିଁ। ଆଉ ଯେଉଁମାନେ କରୋନା ୱାର୍ଡ଼, ଆପଣଙ୍କ ସାମ୍ବାଦିକ ବନ୍ଧୁମାନଙ୍କୁ ମଧ୍ୟ କହିବାକୁ ଚାହୁଁଛି, ଯେଉଁ କରୋନା ୱାର୍ଡ଼ ଆମେ କରିଛୁ, ଆଇସୋଲେସନ୍ ୱାର୍ଡ଼, ତା ଭିତରକୁ ଯାଇକରି ଫଟୋ ଉଠାଇବାର ବହୁତ ଗୁଡ଼େ ଆବଶ୍ୟକତା ନାହିଁ। ବାହାରୁ ମଧ୍ୟ ଉଠାଇଲେ ଚଳିବ। କାରଣ ଭିତରକୁ ଗଲା ମାନେ କାଳେ ଏବେ ସିନା ନାହାନ୍ତି କେହି କରୋନା ପୀଡ଼ିତ, କେହି ନାହାନ୍ତି, ଯଦି କରୋନା ପୀଡ଼ିତ ହୁଅନ୍ତି ଆମେ ତ ତାଙ୍କୁ ଛାଡ଼ିବୁନି, କିନ୍ତୁ ଯେତେବେଳେ ଯିବେ ମାସ୍କ ପିନ୍ଧିକି ଯାଆନ୍ତୁ, ଆଉ ତାର ସେ ଯେଉଁ ଲୁଗା, ଯେଉଁ ଡୋରରେ ହାତରେ ଯେଉଁ ହ୍ୟାଣ୍ଡେଲ, ଏଗୁଡ଼ାକୁ ହାତରେ ମାରନ୍ତୁନି, ଆଉ ଦୂରତ୍ୱ ଟିକେ ବ୍ୟବଧାନ ରହିବ।